Hi friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ତିନି ତୁଣ୍ଡରେ, ଯାହାକୁ ରଚନା କରିଛନ୍ତି ଭୁବନେଶ୍ୱର ବେହେରା ଏବଂ ଏହି ପାଠଟି ତାଙ୍କ ଶୁଣ ପରୀକ୍ଷା ପୁସ୍ତକରୁ ଆସିଛି। ପରୀକ୍ଷା ଅନୁସାରେ ଆଲୋଚନା କରିବା, କ'ଣ କ'ଣ ପ୍ରଶ୍ନ ଆସିପାରେ, କେମିତି ସାମ୍ନା କରିବେ। ଭିଡ଼ିଓ ଟିକେ ବଡ଼ ହୋଇପାରେ, କିନ୍ତୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେଲା, ତେଣୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ଆସିପାରେ ଯେ ଶାସନ ପଦ୍ଧତି ମଧ୍ୟରେ କେଉଁଟା ସର୍ବୋତ୍କୃଷ୍ଟ? ନା ଗଣତନ୍ତ୍ର। ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଆଚ୍ଛା, ଗଣତନ୍ତ୍ର କାହାକୁ କୁହାଯାଏ? ଏଟା ମଧ୍ୟ ପରୀକ୍ଷାରେ ଆସିବ। ଗଣତନ୍ତ୍ର କାହାକୁ କୁହାଯାଏ? ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ହିଁ ଗଣତନ୍ତ୍ର। ତା ପରବର୍ତ୍ତୀ ପ୍ରଶ୍ନ ଆସିବ, ଶାସନ କହିଲେ କ'ଣ ବୁଝ? ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ହେଲା। ତାପରେ ଦେଖନ୍ତୁ, ପ୍ରଶ୍ନ ଆସିବ ଏଇଠି ନା କୋଉମାନେ ବା କୋଉମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ପାଇଁ, ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? କୋଉମାନଙ୍କ ଶାସନଟା ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟେ? କୋଉମାନଙ୍କ ଶାସନ? ନା ନିଶ ଉପୁଡ଼ା ରାଜା ରାଜୁଡ଼ାଙ୍କ ଶାସନ ଠାରୁ ଏକଛତ୍ରବାଦୀ ଶାସନ ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ପିଟନ୍ତି ଯେ ଆମ ଶାସନଟା ହେଉଛି ଗଣସମୂହଙ୍କ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ପରୀକ୍ଷାରେ ଆସିବ, କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ନା ଗଣତନ୍ତ୍ର ଶାସନ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ଏଇ କଥା କହିବାରେ ବେଶୀ ତାତ୍ପର୍ଯ୍ୟ ନାହିଁ। ବୁଝା ପଡ଼ୁଛି ତ? ଗଣତନ୍ତ୍ର ମାନେ ଗଣଙ୍କର ଶାସନ, ମାନେ ଲୋକମାନଙ୍କ ପାଇଁ ଶାସନ। ତେଣୁ ସେଥିରେ ବିଶେଷ କିଛି ତାତ୍ପର୍ଯ୍ୟ ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ ଦେଖନ୍ତୁ, ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ହେଲା ଗଣଙ୍କ ଦ୍ୱାରା ଶାସନ। ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ନୁହେଁ, ଗଣଙ୍କ ଦ୍ୱାରା ଯଦି ଶାସନ ହେଲା, ସେଇଟା ହେଉଛି ଗଣତନ୍ତ୍ରଙ୍କର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ତେଣୁ ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି। ପରୀକ୍ଷାରେ ଆସିବ, କେଉଁ ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି? ନା ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ପରୀକ୍ଷାରେ ଆସିବ, କେଉଁଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁଥିରେ? ନା ଗଣତନ୍ତ୍ରରେ। ଗଣତନ୍ତ୍ରରେ ଶାସକ ଆଉ ଶାସିତ ଏକ ଆଉ ଅଭିନ୍ନ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଏଟାରେ ମଧ୍ୟ ଆସିବ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ନା ଗଣତନ୍ତ୍ର ଶାସନରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି। ପରୀକ୍ଷାରେ ଆସିବ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କାହାକୁ କୁହାଯାଏ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କାହାକୁ ଯୁକ୍ତି କରାଯାଏ? ନା ସାମାଜିକ ନ୍ୟାୟକୁ, ଅର୍ଥନୈତିକ ସମତାକୁ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ, ଏଇ ସମଷ୍ଟିଗତ ଏଇ ସବୁଗୁଡ଼ାର ପ୍ରଗତି ହେଲା ସ୍ୱାଭାବିକ ପରିଣତି, ଗଣତନ୍ତ୍ରର ସ୍ୱାଭାବିକ ପରିଣତି। ପରବର୍ତ୍ତୀ କ'ଣ ପ୍ରଶ୍ନ ଆସିବ ଦେଖିବା। ଏହାପରେ ଦେଖନ୍ତୁ, ଆମ ଦେଶରେ ଜନସାଧାରଣଙ୍କର ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଏଇଟା ପରୀକ୍ଷାରେ ଆସିବ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ପରୀକ୍ଷାରେ ଆସିବ, କେଉଁ କଥା ଲଙ୍କାରେ ହରିଶବ୍ଦ ପରି? ଲଙ୍କାରେ ଯେମିତି ହରିଶବ୍ଦ ଶୁଣିବା ଭାରି କଷ୍ଟ, ଆମ ଭାରତରେ, ଭାରତ କାହାର ସ୍ଥଳୀ? ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଲା ଭାରତ। ଏଇ ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ପାଇବାଟା ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ହରିଶବ୍ଦ ଯେମିତି ଶୁଣିବାକୁ ମିଳେ ନା, ଏଇଠି ସେମିତି ଛୁଆଁ ଛୁଆର ଭେଦଭାବ ଯେଉଁ ଭାରତରେ ଅଛି, ସେ ଭାରତରେ ସାମାଜିକ ନ୍ୟାୟ ପାଇବା ମଧ୍ୟ ଭାରି କଷ୍ଟ। ତେଣୁ ସେଇ କଥାକୁ ପ୍ରାବନ୍ଧିକ କହୁଛନ୍ତି। ଏଠି ଗୋଟେ ପରୀକ୍ଷାରେ ପ୍ରଶ୍ନ ଆସେ, ଗୋଟେ ଲଙ୍ଗ ଟାଇପ୍ ଆସିବ। ଏଇ ପାରାରେ ଆଉ ବେଶୀ ପ୍ରଶ୍ନ ନାହିଁ। ଏଠି ଗୋଟେ ଲଙ୍ଗ ଟାଇପ୍ ଅଛି। ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ ସେ ତାହା ନୁହେଁ। ପରୀକ୍ଷାରେ ଆସିବ, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସେ ସେଇଆ ନୁହେଁ। କାହିଁକି? କାହିଁକି ଆମେ ଗଣତନ୍ତ୍ରକୁ କହୁଛେ ଗୋଟେ, କିନ୍ତୁ ବୁଝଉଛେ ଗୋଟେ? କାହିଁକି ନା ଦେଖନ୍ତୁ, କାହିଁକି ନା ଏଠି ପୁଞ୍ଜିପତିର ବିଶାଳ ପ୍ରାସାଦ ଅଛି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। କ'ଣ ଆଶା କରିବା କେବଳ କଳ୍ପନାର ବିଳାସ। ରାସ୍ତା ପୁଞ୍ଜିପତି ସେ ରାସ୍ତା କଡ଼ରେ ବିଶାଳ ପ୍ରାସାଦ କରି ରହୁଛି, ଭିକାରୀ ଏଠି ପତ୍ର କୁଡ଼ିଆର କରି ରହୁଛି। ତାଙ୍କ ଭିତରେ ଯଦି ଆମେ ଅର୍ଥନୈତିକ ସମତା ଆଶା କରିବା, ତାଙ୍କ ଭିତରେ ଯଦି ଆମେ ଟଙ୍କାକୁ ନେଇକି ବା ଅର୍ଥକୁ ନେଇକି ଯଦି ସମାନତା ଆଶା କରିବା, ବୃଥା ନା ନାହିଁ? କେବଳ କଳ୍ପନା। ଏବଂ ଆଉ ଗୋଟେ କଥା ପରୀକ୍ଷାରେ ଆସିବ।
କ'ଣ ଆଜି ଚିଲିକା ମାଛ ପରି ସ୍ୱପ୍ନିଳ? ନା ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ହେଲା। ତେଣୁ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଆଶା କରିବା ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ତେଣୁ ଆମ ସମାଜରେ ଯେହେତୁ କୁସଂସ୍କାର ପୂର୍ଣ୍ଣ ରହିଛି ଏବଂ ଶିକ୍ଷାବିହୀନ ସମାଜ ଆମର, ତେଣୁ ଏଠି ବ୍ୟକ୍ତିଗତ ଅଧିକାର ଆଶା କରିବା ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ତାହେଲେ କେଉଁଟା ଆକାଶ କଇଁଆ ଭଳି ଲାଗୁଛି? ସମଷ୍ଟିଗତ ପ୍ରଗତି ଏଟା ଆକାଶ କଇଁଆ ଭଳି ଲାଗୁଛି। କେଉଁଟା ଚିଲିକା ମାଛ ପରି ସ୍ୱପ୍ନ ପରି ଲାଗୁଛି? ନା ବ୍ୟକ୍ତିଗତ ଅଧିକାର ସ୍ୱପ୍ନ ଭଳି ଲାଗୁଛି। ହେଲା, ତାପରେ ଦେଖନ୍ତୁ, ଏଇଠି ପରୀକ୍ଷାରେ ଆସିବ। ଏଇଠି ଗଣକ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ବା ନିଜକୁ ନିଜେ ଶାସନ କରିବେ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ହଁ, ଏଇଟା ଆସିବ, ଏଇଟା ଦେଖନ୍ତୁ ଆସିବ। ଗଣତନ୍ତ୍ରର ମେରୁଦଣ୍ଡ କିଏ? ଲୋକ ପ୍ରତିନିଧି ମନୋନୟନ। ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ଭିଡ଼ିଓ ଦେଖିକି ଯିବେ, ପରୀକ୍ଷାରେ ଏଇ ଯେଉଁ ପାଠରୁ ଯାହା ପ୍ରଶ୍ନ ଆସୁ ନିଶ୍ଚିତ ଆସିବ, ଖାଲି ଟିକେ ଶୁଣନ୍ତୁ। ଗଣତନ୍ତ୍ରର ମେରୁଦଣ୍ଡ ହେଲା ଲୋକ ପ୍ରତିନିଧି ମନୋନୟନ। ଏବଂ ଏଇଠୁ ଆଉ ଗୋଟେ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ମାନେ ଏଠି ଜନତା ମାନେ କ'ଣ କରନ୍ତି? ନା ଏଠି ଜନତା ମାନେ ହଁ ପରୋକ୍ଷ ମାଧ୍ୟମରେ। ତେଣୁ ଶାସନ ଏଠି ମାନେ ଏଠି ପରୀକ୍ଷାରେ ଆସିବ, ଗଣତନ୍ତ୍ରର ଶାସନରେ ଶାସନ କିଭଳି ହୁଏ? ପରୋକ୍ଷ ଭାବରେ। କିଭଳି ହୁଏ ନା କିଏ କରନ୍ତି? ନା ସିଧାସଳଖ ଭାବରେ ଶାସନକର୍ତ୍ତା କିଏ ହୁଅନ୍ତି? ଏଇଟା ପରୀକ୍ଷାରେ ଆସିବ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଜନତାର ପ୍ରତିନିଧି। ଲୋକମାନେ ଯାହାକୁ ଭୋଟ ଦେଲେ ସିଏ ହିଁ ହେଉଛି ସିଧାସଳଖ ଶାସନକର୍ତ୍ତା ଏବଂ ସେମାନେ ଯେଉଁ ଶାସିତ ହେଲେ ପରୋକ୍ଷ ଭାବରେ ଶାସିତ ହେଲେ। ତେଣୁ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର କ'ଣ ମେରୁଦଣ୍ଡ ହେଲା। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକର ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ପରୀକ୍ଷାରେ ଆସିବ, କେଉଁ ଦେଶରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? କେଉଁ ଦେଶରେ ଲୋକମାନେ ଉପଯୁକ୍ତ, ଲୋକ ପ୍ରତିନିଧି ପାଇଁ ଉପଯୁକ୍ତ? ନା ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନ ପାଇଛନ୍ତି, ଶାସନ ସମ୍ବନ୍ଧୀୟ ଜ୍ଞାନରେ ଜାଣିଛନ୍ତି, ସେମାନେ କ'ଣ କରିବେ? ନିଜ ଅଧିକାର ଓ ପ୍ରତିନିଧି ବାଛିବାର ଗୁରୁତ୍ୱ ବିଷୟରେ ସେମାନେ ସଚେତନ ହୋଇପାରିବେ। ତାହେଲେ ପରୀକ୍ଷାରେ ଏଟା ମଧ୍ୟ ଆସିବ ଯେ କେଉଁମାନେ ନିଜର ଅଧିକାର ସମ୍ପର୍କରେ ସଚେତନ ହୋଇପାରିବେ? ନା ଯେଉଁମାନେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନ ଜାଣିଛନ୍ତି, ସେଇମାନେ ହିଁ ପ୍ରତିନିଧି ଭଲ ବାଛିପାରିବେ ଏବଂ ଲୋକ ପ୍ରତିନିଧିଙ୍କୁ, ଉପଯୁକ୍ତ ଲୋକ ପ୍ରତିନିଧିଙ୍କୁ ବାଛିପାରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟ ଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ବାଛି ନିଅନ୍ତି। ତେଣୁ କାହାକୁ ଆମେ ପ୍ରତିନିଧି ରୂପେ ବାଛିବା? ନା ତାଙ୍କ ଦୋଷ ଗୁଣକୁ ଦେଖିବା ଦରକାର, କ୍ରିୟାକଳାପ, ଚିନ୍ତାଧାରା କେମିତି ଅଛି, ମାନସିକ ଦୃଷ୍ଟିକୋଣ କେମିତି ଅଛି, ସାଧୁତା ଅଛନ୍ତି କି ନାହିଁ, ସଚ୍ଚୋଟ ପଣିଆ କି ନାହିଁ, ତାଙ୍କ କାର୍ଯ୍ୟଦକ୍ଷତା କ'ଣ, ଏସବୁକୁ ଦେଖିକି ହିଁ ଆମେ ପ୍ରତିନିଧି ବାଛିବା। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସେ ଯେ କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ? ନା ଯେଉଁଠି ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ଅଧିକାର କ'ଣ ଜାଣିନାହାନ୍ତି, ନିଜ କର୍ତ୍ତବ୍ୟ ଜ୍ଞାନ ଜାଣିନାହାନ୍ତି, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ପରୀକ୍ଷାରେ ଆସିବ, କେଉଁ ପାଠଟି ପ୍ରୋପାଗଣ୍ଡାକୁ ନେଇକି ହେଇଛି? ପ୍ରୋପାଗଣ୍ଡା କେଉଁ ପାଠକୁ? ତିନି ତୁଣ୍ଡରେ ପାଠଟିକୁ ପ୍ରୋପାଗଣ୍ଡାକୁ କୁହାଯାଇଛି। ଏବଂ ପରୀକ୍ଷାରେ ଆସିବ, ଗୁଣ ଅପେକ୍ଷା କାହା କ'ଣ ବେଶୀ କାମ କରେ? ପ୍ରୋପାଗଣ୍ଡା କାମ କରେ। ହେଲା। ହଁ, ତେଣୁ ଦେଖନ୍ତୁ, ଏ ଦେଶରେ କେତେ ବିରାଡ଼ି ବୈଷ୍ଣବ ଅଛନ୍ତି। ଲେଖକ କହୁଛନ୍ତି ଏଇ ଦେଶରେ କ'ଣ ଅଛନ୍ତି? ବିରାଡ଼ି ବୈଷ୍ଣବ ଅଛନ୍ତି। କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି ଆଜି। ହେଲା, ଏବଂ ନିଜେ ନିଜର ପେଁକାଳି ବଜାଇ ସଭା ସମିତି କରି ଛାତି ପିଟି ବାହାସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବଢ଼େଇକି ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିନିଧିମାନଙ୍କର କୁତ୍ସାରଟନା କରୁଛନ୍ତି। ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ, ପରୀକ୍ଷାରେ ଆସିବ, ସେମାନେ କାହା ବଳରେ ଧଳାକୁ କଳା କରୁଛନ୍ତି? ପ୍ରଚାର ବଳରେ, ପ୍ରୋପାଗଣ୍ଡା, ପ୍ରଚାର ବଳରେ ସେମାନେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ମଧ୍ୟ ଆସିବ। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଏଇଟା ଯେଉଁଠାରେ ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ନାହିଁ, ସେଠାରେ କାହାର ଜୟ ହୁଏ? ପ୍ରୋପାଗଣ୍ଡାର। ଯେଉଁଠାରେ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ସେଠାରେ ପ୍ରୋପାଗଣ୍ଡାର ବି ଜୟ ହେବ। ଯେଉଁ ଦେଶରେ ଲୋକମାନେ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଜିତେ ଏବଂ ଭଲ ମନ୍ଦ ନ ଚିହ୍ନି ଜାଣିଲେ ପ୍ରୋପାଗଣ୍ଡା ବି ହିଁ ଜିତିବ। ତେଣୁ ଏଇଠି ଗୋଟେ ବଢ଼ିଆ ଗପଟେ କହିଛି। ଏଇ ଗପରୁ କ'ଣ କ'ଣ ଆସିବ ଦେଖନ୍ତୁ। ଏଇଠି ପ୍ରଥମ ପ୍ରଶ୍ନ ଆସିବ ଯେ ପାଣୁର ଶାରୀରିକ ଗଠନ ବିଷୟରେ ଲେଖ, ବା ପାଣୁର ମାନେ ପାଣୁଟା କିଭଳି ଥିଲା, ପାଣୁ ହେଲା ରୂପ କେମିତି ଥିଲା।
କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଦେଖନ୍ତୁ ଏଇଟା, ତାହେଲେ ପାଣୁର ରୂପ କେମିତି ଥିଲା? ସେ କଳା ଥିଲା ଦେଖିବାକୁ, ତାର କହରିଆ ନିଶ ଥିଲା ଏବଂ ତାର ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ତାର ଛାତି ଫୁଲି ଉଠିଥିଲା। ମାନେ ଗୋଟେ ରେସଲର, ବଡି ବିଲ୍ଡର, ତାର ରୂପ ସେଇଭଳି ଥିଲା। ହେଲା, ବ୍ରାହ୍ମଣ ଗୋସାଇକି ଦେଖିଲା। ହଁ, ତେଣୁ ଯେତେବେଳେ ତାକୁ ବ୍ରାହ୍ମଣ ଗୋସାଇ ଦେଖିଛନ୍ତି, ଏଇଟା ପରୀକ୍ଷାରେ ଆସେ, ବ୍ରାହ୍ମଣ ଗୋସାଇ ପାଣୁକୁ ଦେଖିଲା ବେଳେ କ'ଣ ହେଲା ନା ତାଙ୍କ ଦେହରୁ ଗମ ଗମ ଝାଳ ବାହିଲା। ପାଣୁ, ପାଣୁରୁ ହେଲା ପାଣି, ତାଙ୍କ ଦେହରୁ ପାଣି ବୋହିଲା, ମାନେ ଝାଳ ବାହାରିଲା। ହେଲା, ତେଣୁ ପୁରୋହିତ ଥତମତ ଗଳାରେ ପଚାରିଲେ। ଏଇଠି ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସେ, କେତେ ବର୍ଷ ନହେଲେ ବୁଦ୍ଧି ହୁଏନି ବୋଲି ପୁରୋହିତ କହିଛନ୍ତି? 60 ବର୍ଷ ନହେଲେ। ଏବଂ ଏଇଠି ପ୍ରଶ୍ନ ଆସେ ଯେ ପୁରୋହିତଙ୍କୁ କିଏ ଛେଳିଟିଏ ଦେଇଥିଲା? ଯଜମାନ ଦେଇଥିଲା। ତାପରେ ପ୍ରଶ୍ନ ଆସେ, ପୁରୋହିତ କାହିଁକି ଛେଳିଟିକୁ ବୋହି ନେଉଥିଲେ? କାରଣ ଛେଳିଟା ଭିଡ଼ି ଓଟାରି ହେଉଥିଲା, ତେଣୁ ସେ ଛେଳିଟିକୁ ବୋହି ନେଉଥିଲେ। ହେଲା, ଏବଂ ପାଣୁ କ'ଣ ପଚାରିଲା, ଏଇଟା ମଧ୍ୟ ଆସେ। ଯେତେବେଳେ ପୁରୋହିତଙ୍କୁ ଦେଖିଲା, ସେ କ'ଣ ପଚାରିଲା? ତାଙ୍କୁ ଓଳିକି କଲା ଏବଂ ଗୋସେଇ ମହାପୁରୁ ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼େ ଚାଲିଛନ୍ତି ବୋଲି ପାଣୁ ପଚାରିଲା। ହେଲା, ତାପରେ ଏଇଟା ପରୀକ୍ଷାରେ ପ୍ରଶ୍ନ ଆସେ, ଗୋସେଇ ମହାରାଜ ସପ୍ରତିଭ ହୋଇ କ'ଣ କହିଲେ? କହିଲେ, ପାଣୁ, 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି। ଛେଳି କିଏ କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ପା ଛେଳିଟିଏ ଦାନ କରିଛି, ସାଙ୍ଗରେ ଆଣିଲା ଭଳି ଭିଡ଼ିଓଟାରେ ହେଉଥିଲା, ତେଣୁ ମୁଁ ତାକୁ ବୋହି ଆଣିଛି। ହେଲା, ତାପରେ ଦେଖିବା କ'ଣ ପ୍ରଶ୍ନ ଆସେ। ଦେଖନ୍ତୁ, ତାପରେ କ'ଣ ପ୍ରଶ୍ନ ଆସେ। ହଁ, ଏଇଟା ଦେଖନ୍ତୁ, ଏଇଟା ପ୍ରଶ୍ନ ଆସେ, ପାଣୁ ସୁନାଖିଲି ପିଟା ଦାନ୍ତ ଦୁଇଟିକୁ ନିକୁଟାଇ ପାଣୁ, ଏଇଟା ପ୍ରଶ୍ନ ଆସିବ, ପାଣୁ ନିଜ ଦାନ୍ତକୁ ନିକୁଟାଇ ଯାଉ ଯାଉ କ'ଣ କହିଲା, କ'ଣ ଟିପ୍ପଣୀ ଦେଲା? କହିଲା, ପାଣୁ କହିଲା, ଯାଉଛି ହାରି, ପାଣୁ କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ପାରିବିନି, ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଏଇ କଥା କହିଛି ପାଣୁ। ତାପରେ ଦେଖନ୍ତୁ, ପାଣୁ ପରେ ସେ କାହାକୁ ଭେଟିଲେ? ଏଇଠି କ'ଣ କୋଶ୍ଚିନ୍ ଆସିବ? ଏଇଠି ପ୍ରଶ୍ନ ଆସିବ, ହଁ, ପାଣୁକୁ ଦେଖି, କାହାକୁ ଦେଖି ସେ ଘାବରେଇ ଯାଇଥିଲେ? ପାଣୁକୁ ଦେଖି, ଦେଖନ୍ତୁ, ପାଣୁକୁ ଦେଖି ସେ ଘାବରେଇ ଯାଇଥିଲେ, ପାଣୁକୁ ଦେଖି ତାଙ୍କର ଝାଳ ବାହାରି ପଡ଼ିଥିଲା। ଏଇଟା ମନେ ରଖିବେ, ପରୀକ୍ଷାରେ ଆସେ, ପରୀକ୍ଷାରେ ଆସିବ, ସେ କାହାକୁ ଦେଖିକି, ପୁରୋହିତ କାହାକୁ ଦେଖିକି ଘାବରେଇ ଯାଇଥିଲେ? ପାଣୁକୁ। କାହାକୁ ଦେଖିଲା ପରେ ତାଙ୍କ ଛାତିରୁ ଝାଳ ବୋହିଥିଲା ଗମ ଗମ? ସେ ହେଉଛି ପାଣୁ। ହେଲା, କାହାର ଶବ୍ଦ ଶୁଣାଯାଉଥିଲା? ଚଢ଼େଇର ଥଣ୍ଟ ଶବ୍ଦ ଆଉ କୁରାଢ଼ୀର ବେଣ୍ଟ ଶବ୍ଦ। କାରଣ ବୁଦୁ ବୁଦିକିଆ ଜଙ୍ଗଲ ଥିଲା, ଚାରିଆଡ଼ିକି ପାହାଡ଼ ଘେରିଥିଲା ନା ନାହିଁ? ହଁ, ତାପରେ ଦେଖନ୍ତୁ, ଜଙ୍ଗଲ ବାଟ ଦେଇ ଗଲେ ପାଖରେ ଟିକେ କ'ଣ ପଡ଼େ? ଗୋଟେ ଗାଁ, ଗାଁ ଟିକେ ପାଖ ପଡ଼େ। ଜଙ୍ଗଲ ବାଟ ଦେଇ ଗଲେ ଗାଁଟା ପାଖରେ ପଡ଼େ। ହେଲା, ତାଙ୍କୁ ମାନେ ପୁରୋହିତଙ୍କୁ କାହାର ବୋଝ ଖାଉଥିଲା? ଛେଳିର ବୋଝ। ଛେଳିର ବୋଝ ପୁରୋହିତଙ୍କୁ ଖାଉଥିଲା। ସେଇଥିପାଇଁ ସେ ପାହାଡ଼ିଆ ବାଟରେ ଆସିଛନ୍ତି, ନହେଲେ ବୁଲା ବାଟରେ ଯାଇଥାନ୍ତେ। ପାହାଡ଼ଟା ଟିକେ ପାଖ ହେବ ତ ପାହାଡ଼ ବାଟଟା, ତେଣୁ ସେ ପାହାଡ଼ ବାଟେ ଆସିଛନ୍ତି, ନହେଲେ ବୁଲା ବାଟରେ ଯାଇଥାନ୍ତେ। କିନ୍ତୁ ଦେଖିଲା ବେଳକୁ ଛେଳି ଓଜନ ତାଙ୍କୁ ଖାଇଲେଣି। ତାପରେ ଦେଖନ୍ତୁ, ଆଉ ଜଣଙ୍କୁ ଦେଖି ସେ ହଠାତ୍ ଚମକି ପଡ଼ିଲେ। ସିଏ କ'ଣ? ଏଇଟା ପରୀକ୍ଷାରେ ଆସିବ, କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ରୁ ଆସିଗଲା? କିଏ ସେ? ନା ରାଧୁ। କିଏ ଆସିଲା? ରାଧୁ। ରାଧୁ ଆସିଲା। ହଁ, ଏବଂ କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ। ଏବଂ କିଏ ମସ୍ତ ବଡ଼ ଠେଙ୍ଗାଟେ ଧରିକି ଆସିଥିଲା? ରାଧୁ। ହେଲା, ତାପରେ ରାଧୁ ତାଙ୍କୁ ପ୍ରଣାମ କଲା, କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? ରାଧୁ କହିଲା, ଦେଖନ୍ତୁ, କୁକୁରଟାକୁ କ'ଣ କାନ୍ଧ, ସିଏ କହିଥିଲା କ'ଣ? କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ପାରିବିନି, ବଡ଼ ଲୋକଙ୍କୁ ଉତ୍ତର ନାହିଁ ପରା। ଏଇଟା କହିଥିଲା। ହେଲା, ଏବଂ କହିଥିଲା ଯେ ଗୋସେଇ ମହାପୁରୁ ଏଇ ଭୋର ଭୋରୁ କୁକୁରଟାକୁ କାନ୍ଧରେ ବୋହି କୁଆଡ଼େ ଚାଲିଛନ୍ତି? ଏଇ କଥା କହିଥିଲା ପାଣୁ। କିନ୍ତୁ ଇଏ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ପୁରୋହିତ ତାପରେ ଅଡ଼ୁଆରେ ପଡ଼ିଗଲେ। ହେଲା, ତାପରେ ଦେଖନ୍ତୁ, ଛେଳିକି, ଆଚ୍ଛା, ଏଇଟା ପରୀକ୍ଷାରେ ଆସିବ ଯେ ପୁରୋହିତ କିପରି ପରୀକ୍ଷା କଲେ? ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ନା ପୁରୋହିତ କ'ଣ କଲେ? କିଛି କହିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁରକୁ ପରୀକ୍ଷା କଲେ। ଛେଳିର ଖୁରକୁ ପରୀକ୍ଷା କଲେ, ଏଇଟା ଛେଳି କି ନାହିଁ। ହେଲା, ଏବଂ ନିଜ ଆଖି ଦୁଇଟାକୁ ଭଲ କରି ମକଚି ଦେଲେ ଓ ଲାଞ୍ଜଟାକୁ ହଲେଇ ଦେଲେ। ଛେଳିର ଲାଞ୍ଜଟାକୁ ହଲେଇ ଦେଲେ, ମାନେ ପରୀକ୍ଷା କରିବା ପାଇଁ ନିଜ ଆଖିକୁ ମକଚିଲେ, ଛେଳି ଖୁରକୁ ପରଖି ନେଲେ ଏବଂ ଲାଞ୍ଜଟାକୁ ହଲେଇଲେ। ତାପରେ ଭାବିଲେ, ବୋହି ଆଣିଲା ବେଳେ କେଉଁଠି ତ ମେ ମେ କରିଥିଲା କି ନାହିଁ, ସେ କଥା ମନେ ପକେଇଲେ। ମନେ ପକେଇବାକୁ ଚାହୁଁଛନ୍ତି ଛେଳିଟା ମେ ମେ କରିଛି କି ନାହିଁ, ଏବଂ କହୁଛନ୍ତି, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ? ଦେଖନ୍ତୁ, ତାହେଲେ ରାଧୁ ଗୋଟେ ଠେଙ୍ଗା ଧରିକି ଆସିଛି, ଉପରକୁ ଆସିଛି ଠେଙ୍ଗାଟେ ଧରି, ଗୋଟେ ଠେଙ୍ଗାଟେ। ଦେଖନ୍ତୁ, ରାଧୁ ଯେତେବେଳେ ଫେରିକି ଯାଉଛି, ରାଧୁ କହୁଛି, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ। ଏଇ କଥା କହିଛି କିଏ? ରାଧୁ। ରାଧୁ କହିଛି ଛେଳି ନା ବାଛୁରୀ। କିନ୍ତୁ ସିଏ କହିଥିଲା କ'ଣ? ଯେତେ ମୂର୍ଖ ହେଲେ ବି, ସେ ପୁରୋହିତ ତାକୁ କହିଥିଲେ 60 ବର୍ଷରେ ତମର ବୁଦ୍ଧି ଆସିବ। କାହାକୁ? ପାଣୁକୁ। ତେଣୁ ପାଣୁ କହିଲା, ଯେତେ ମୂର୍ଖ ହେଲେ ବି ମୁଁ କ'ଣ ଚିହ୍ନି ପାରିବିନି କୁକୁରଟାକୁ? କିନ୍ତୁ ରାଧୁ କହୁଛି, ଛେଳି ନା ବାଛୁରୀ, ସରଗକୁ ନିଶୁଣି ନାହିଁ ଆଉ। ତାପରେ ଦେଖନ୍ତୁ, ହଁ, ଏଇଠି ଆସିବ ପରୀକ୍ଷା।
ପ୍ରଶ୍ନ କ'ଣ ଆସିବ? ଗୋଟେ ବିରାଟ କାୟ ପୁରୁଷ, ତା ନାଁ କ'ଣ ଥିଲା? ଅଗାଧୁ। ଅଗାଧୁଟା ବଡ଼ ପୁରୁଷ, ବଡ଼ ଡେଙ୍ଗାଟେ କଷିକି ଅଗାଧୁ। ଏବଂ ସେ ଧରିଥିଲା ଗୋଟେ ଚାରି ହାତିଆ ଠେଙ୍ଗା। ଚାରି ହାତିଆ ଠେଙ୍ଗା କିଏ ଧରିଥିଲା? ଅଗାଧୁ। ହେଲା। କଳା ମଚମଚ କିଏ ଥିଲା? କହରା ନିଶ ପାଣୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ ଜଣେଇଲା ଏବଂ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠିଲା। ପରୀକ୍ଷାରେ ଆସିବ, କିଏ ପୁରୋହିତଙ୍କୁ ଜୁହାର ହଉ ସାପ ପରି ଡେଇଁଲା? ନା ଅଗାଧୁ। ଏବଂ କହିଲା, ଅବଧାନ, ଏମିତି ଜାତିଆ କୁକୁରଟିଏ କେଉଁଠୁ ପାଇଲେ? ଦେଖନ୍ତୁ, ପାଣୁ କହିଲା, ସକାଳୁ ସକାଳୁ କୁକୁରଟାକୁ ଧରିକି ଏମିତି କୁଆଡ଼େ ଯାଉଛନ୍ତି? ସକାଳୁ ସକାଳୁ କୁକୁରଟାକୁ କାନ୍ଧରେ ବୋହି କୁଆଡ଼େ ଯାଉଛନ୍ତି? ପାଣୁ କହିଲା। ରାଧୁ କ'ଣ କହିଲା? ରାଧୁ କହିଲା, କ'ଣ ନନା, କୁକୁରଟାକୁ କାନ୍ଧରେ ବୋହିଛନ୍ତି? ଏବଂ ଅଗାଧୁ କ'ଣ କହିଲା? କହିଲା, ଏମିତି ଜାତିଆ କୁକୁରଟେ କେଉଁଠୁ ପାଇଲେ? ଦେଖନ୍ତୁ, ତିନି ଜଣ କ'ଣ କହୁଛନ୍ତି। ଇଏ କହିଲେ, କାହିଁକି କାନ୍ଧରେ ବୋହିକି ନେଉଛନ୍ତି, କୁଆଡ଼େ ନେଉଛନ୍ତି? ଇଏ କହିଲା, କ'ଣ କୁକୁରଟା କ'ଣ କାନ୍ଧରେ ବୋହୁଛନ୍ତି? ପାଣୁ କ'ଣ କହିଥିଲା? ପାଣୁ କହିଲା, ଭୋରଟାରୁ କୁକୁରକୁ କାନ୍ଧରେ ବୋହି କୁଆଡ଼େ ଯାଉଛନ୍ତି? ପାଣୁ କହିଲା, ଭୋରୁ କୁଆଡ଼େ ଯାଉଛନ୍ତି କୁକୁର? ଇଏ କହିଲା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? ଇଏ କହୁଛି, ଜାତିଆ କୁକୁର କୋଉଠୁ ପାଇଲ? ଏଇଟା ମନେ ରଖିବେ, ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ। ହେଲା। ପୁରୋହିତ କ'ଣ କଲେ? ଛେଳିଟାକୁ ରାସ୍ତା ଉପରେ କଚାଡ଼ି ଦେଲେ ଏବଂ ଲାଜରେ କହିଲେ, ଗୋଟେ ଭଲ ଚଷମା ନ କିଣିଲେ ଆଉ ହେବନି। ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ତାପରେ ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସେ ଯେ ଅଗାଧୁ ଛେଳିଟିକୁ ନେଇ କାହା ପାଖକୁ ଗଲା? ନା ପାଣୁ ଆଉ ରାଧୁ ପାଖକୁ। ହେଲା। ଅଗାଧୁ ଛେଳିଟିକୁ ନେଇ କାହା ପାଖକୁ ଗଲା? ପାଣୁ ଆଉ ରାଧୁ। କାରଣ ଶେଷରେ ଅଗାଧୁ ସଫଳ ହେଇଗଲା ମିଛ କହିବାରେ। ମିଛ କହିକି ଛେଳିଟାକୁ ନେଇଗଲା ଖାଇବ ବୋଲି। ତେଣୁ ଆମ ଦେଶରେ ଆଜିକାଲି କ'ଣ ନାହାନ୍ତି? ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି। ଆମ ଦେଶରେ ଆଜି ପାଣୁ, ରାଧୁ, ଅଗାଧୁ ବାହାରିଛନ୍ତି। କ'ଣ ପାଇଁ? ଏଇଟା ପରୀକ୍ଷାରେ ଆସିବ। ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କ'ଣ ପାଇଁ ବାହାରିଛନ୍ତି? ନା ଛେଳିକି କୁକୁର, କୁକୁରକୁ ଛେଳି କରିବା ପାଇଁ। ହେଲା। ତେଣୁ ତିନି ତୁଣ୍ଡ ସାଙ୍ଗକୁ ଯେମିତି ଏ ତିନି ଜଣ, ତିନିଟା ତୁଣ୍ଡ, ତିନି ତୁଣ୍ଡରେ ହେଇଗଲା ଛେଳିଟା କ'ଣ ହେଇଗଲା? କୁକୁର ହେଇଗଲା। ତିନି ଜଣଙ୍କ ପାଟିରେ ଛେଳିଟା କୁକୁର। ସେଇ ତିନି ତୁଣ୍ଡ ସାଙ୍ଗକୁ ସେମାନେ କ'ଣ କରୁଛନ୍ତି? ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ଦାସକାଠିଆ ପାଲା, ସଭା ସମିତିରେ ସବୁ ପ୍ରୋପାଗାଣ୍ଡା ହିଁ ପ୍ରଚାର କରୁଛନ୍ତି। ତାପରେ ଦେଖନ୍ତୁ କ'ଣ ଆସିବ। ଏଇଟା ଆସିବ, ଏଇଟା ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ତାହେଲେ ପରୀକ୍ଷାରେ ଆସିବ, ରାଧୁ, ପାଣୁ, ଅଗାଧୁଙ୍କର କେଉଁ ସ୍ଥାନରେ ଜୟ ହେଉଛି? ଯେଉଁଠି ଶିକ୍ଷିତ ଭୋଟଦାତା ନାହାନ୍ତି, ଯେଉଁଠି ଶିକ୍ଷିତ ଭୋଟଦାତା ଉଦାସୀନ, ସେଇଠି ଏମାନଙ୍କର ହିଁ ବିଜୟ ହେଉଛି ବା ଛେଳିକି କୁକୁର, କୁକୁରକୁ ଛେଳି କରିଦେଉଛନ୍ତି। ତେଣୁ ବୁଝିପାରୁଛ ନା ନାହିଁ? ଏଇଠି ଗୋଟେ ଆସିବ। ହଁ, ଯେତେବେଳେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳେ ଉଦରସ୍ଥ, ଗୋଟିଏ ପକେ ଆଉ ଗୋଟେ ପକେଟସ୍ଥ ହେଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହେଇଯାଉଛି, ସେପଟରୁ ପୁଳେ ଖାଉ। ଯେମିତି ମାଙ୍କଡ଼ମାନେ ଅନେଇଥାନ୍ତି, ଏ ଯେଉଁ ବିଲେଇ ଦୁଇଟା ଜଣଙ୍କ ଅନେଇଥାନ୍ତି ମାଙ୍କଡ଼କୁ, ମାଙ୍କଡ଼ ପିଠା ଓଜନ କରୁ କରୁ ଖାଉଛି, ଏପଟୁ ପୁଳାଏ ଉଦରସ୍ଥ କରୁଛି, ଅନ୍ୟ ପଟୁ ପୁଳାଏ ପକେଟସ୍ଥ କରୁଛି। ସେଇଭଳି ଭାବରେ ତରାଜୁର, ଏଇଟା ପରୀକ୍ଷାରେ ଆସେ, ତରାଜୁର ଦି ପାଖ ଶେଷରେ ଖାଲି ହେଇଯାଉଛି, ଆଉ ଜନତା ଜନାର୍ଦ୍ଦନ କିଭଳି ଅନେଇ ରହୁଛନ୍ତି? ଦୁଇ ବିରାଡ଼ି ଓଠ ଚାଟିଲା ପରି, ଦୁଇ ବିରାଡ଼ି ଓଠ ଚାଟିଲା ପରି ସିଏ ଯଦି ଆମେ କହିବା ଅନେଇ ରହୁଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ହଁ, ଏଇଟା ମଧ୍ୟ ପରୀକ୍ଷାରେ ଆସେ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନେ କ'ଣ କରୁଛନ୍ତି? ମାଙ୍କଡ଼ଟି କ'ଣ ମାଙ୍କଡ଼ ଚିତ ମାରୁଛନ୍ତି। ହେଲା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନେ ମାଙ୍କଡ଼ ଚିତ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ପରୀକ୍ଷାରେ ଏଇଟା ଆସେ, ଯେଉଁ ପ୍ରତିନିଧିମାନେ ତରାଜୁ ଧରି ପାରୁନାହାନ୍ତି, ଜନତା ଜନାର୍ଦ୍ଦନ ଆଜି କ'ଣ, ଆମ ଲୋକମାନେ ଆଜି ବିରାଡ଼ିଙ୍କ ଭଳିଆ ଅନେଇକି ରହୁଛନ୍ତି। ହେଲା। ଜନପ୍ରତିନିଧିମାନେ ସେମାନେ ମାଙ୍କଡ଼ ଭଳି ଓଠ ଚାଟି, ଯେଉଁ ମାଙ୍କଡ଼ ଭଳି ପକେଟସ୍ଥ ଉଦରସ୍ଥ କରୁଛନ୍ତି। ଯିଏ ପାଉନି, ଯିଏ ତରାଜୁ ଧରୁନି, ଯିଏ ମାଙ୍କଡ଼ ଭଳି ତରାଜୁ ଧରୁନି, ସିଏ ମାଙ୍କଡ଼ ଚିତ ମାରୁଛି ଏବଂ ରାଜନୈତିକ ଦୃଶ୍ୟ, ରାଜନୈତିକ ପଟ ପରିବର୍ତ୍ତନ କରିକି ଅନ୍ୟ ଦଳକୁ ପଳାଉଛି। ତାପରେ ଆରମ୍ଭ ହେଉଛି କେଉଁ ଖେଳ? ବାଉଁଶରାଣୀ। ପରୀକ୍ଷାରେ ଆସିବ, ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି, କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହେଇଥିବା ତାର ଦଉଡ଼ି ମଧ୍ୟରେ କାରସାଦି ଦେଖା ଦେଖାଇ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ପରିବର୍ତ୍ତନ କରିଦେଉଛନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି। ଏରା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖିବା, ଏଇଠି ଗୋଟେ ପ୍ରଶ୍ନ ଆସେ, କିଏ ମେଣ୍ଢା ପୋଷାକରେ ମେଣ୍ଢାଙ୍କ ଗହଣରେ ରହି ମେଣ୍ଢାଙ୍କୁ ଖାଇଦିଏ? ଗଧିଆ। ତେଣୁ ଗଧିଆ ଯଦି ମେଣ୍ଢାକୁ ପୋଷାକ ପିନ୍ଧି ମେଣ୍ଢାଙ୍କ ଗହଳରେ ରହି ମେଣ୍ଢାକୁ ଖାଇଲା, ଏଥିପାଇଁ ଦୋଷୀ କିଏ ହେବ? ତେଣୁ ଦେଖନ୍ତୁ, ଶ୍ରେଷ୍ଠ ଶାସନ କିଏ? ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ ଶାସନ ହେଲା ଗଣତନ୍ତ୍ର। କିନ୍ତୁ ବେଳେବେଳେ ମନରେ କ'ଣ ପ୍ରଶ୍ନ ଉଠେ? ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ, ଏଇଟା ଆସିବ ସ୍ୱାଭାବିକ ଭାବରେ, ବେଳେବେଳେ କ'ଣ ପ୍ରଶ୍ନ ଉଠେ? ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଏଇ ପ୍ରଶ୍ନଟା ଆସେ। ହେଲା। ଏବଂ ଆଉ କ'ଣ ଆସେ? କଥାରେ କ'ଣ ଅଛି ନା, ଯିଏ ଶାସନ ପାଇଁ ଉପଯୁକ୍ତ ସେ ହିଁ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ, ଏଇଟା ପରୀକ୍ଷାରେ ଆସିବ, ଆମ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ, ହେଲା। ଆଚ୍ଛା, ଆଉ କ'ଣ ବିଡ଼ମ୍ବନା? ବିଡ଼ମ୍ବନା ଆଜି କ'ଣ ନା ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତାହେଲେ ଗଣତନ୍ତ୍ର ସଫଳ ସେ ପର୍ଯ୍ୟନ୍ତ ହେବନି, ଆମେ ଆଶା କରିବା ଭୁଲ ହେବ, ଯେପର୍ଯ୍ୟନ୍ତ ଗଣଶିକ୍ଷା ଗଣଚେତନା ଅଭାବ ଅଛି। ଗଣଶିକ୍ଷା ଗଣଚେତନା ଯାଇନି, ସେ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରକୁ ସଫଳ କରିପାରିବାନି। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ଭିଡ଼ିଓଟି ଦେଖିଥିବେ, ନିଶ୍ଚିତ ଯାହା ପ୍ରଶ୍ନ ପଡ଼ିବ ଆଟେଣ୍ଡ କରିବେ। ଯଦି ଆ ବାହାରୁ ପ୍ରଶ୍ନ ଆସେ, ମୋତେ ତାହେଲେ କହିବେ ଯେ ସାର୍, ପ୍ରଶ୍ନ ଅଲଗା ଆଇଲା। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଭଳି ଭାବରେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ା ଆମେ ଆଲୋଚନା କଲେ, ପାଠଟାକୁ କୁଇକ୍ ରିଭିଜନ କଲେ। ଆଶା କରୁଛି ପରୀକ୍ଷା ପାଇଁ ବହୁତ ଉପାଦେୟ ହେବ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ ଦେବା ସହିତ କମେଣ୍ଟ ବକ୍ସରେ ମତାମତ ରଖିବେ। ଆଉ କ'ଣ ଯଦି ପ୍ରଶ୍ନ ଦରକାର କହିବେ।